ଭତ୍ତା ଟଙ୍କାକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ସ୍ୱାଧୀନତା ଦିବସରେ ସରକାର ଭତ୍ତା ଟଙ୍କାକୁ ନେଇ ଦେଲେ ବଡ଼ ସୂଚନା। କଣ ଆପଣ ଭତ୍ତା ଟଙ୍କାକୁ ଅପେକ୍ଷା କରିଥିଲେ କି? କଣ ଆପଣ ଭତ୍ତା ଟଙ୍କା ପାଇଁ ଆବେଦନ କରିଥିଲେ କି? ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ସ୍ୱାଧୀନତା ଦିବସରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି ଆଉ ଭତ୍ତା ଟଙ୍କାକୁ ନେଇ ଏବେ ସାମ୍ନାକୁ ଆସିଛି ଏହି ବଡ଼ ଖବର। ଦର୍ଶକ ବନ୍ଧୁ, ରାଜ୍ୟର ଭତ୍ତା ଅପେକ୍ଷାରେ ଥିବା ଲକ୍ଷାଧିକ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଏବଂ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ନୂତନ ହିତାଧିକାରୀମାନେ ମଧୁବାବୁ ପେନସନ ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି। ଆବେଦନ ଗୁଡ଼ିକ ତୁରନ୍ତ ଯାଞ୍ଚ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ତେବେ କେବଳ ଏତିକି ନୁହେଁ, ମିଶନ ମୋଡରେ କାମ କରି ଅଗଷ୍ଟ 18 ତାରିଖ ସୁଦ୍ଧା ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36,75,000ରୁ ଅଧିକ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରେ ନିୟମିତ ଭତ୍ତା ପାଉଛନ୍ତି। ତେବେ ଅନେକ ଦିନରୁ ନୂତନ ଆବେଦନ ଗୁଡ଼ିକ ବିଭିନ୍ନ ସ୍ତରରେ ପଡ଼ି ରହିଥିବାରୁ ଯୋଗ୍ୟ ହିତାଧିକାରୀମାନେ ଚିନ୍ତାରେ ଥିଲେ। ଅଗଷ୍ଟ 12 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 63,848ଟି ଅନଲାଇନ ଆବେଦନ ବିନା ଯାଞ୍ଚରେ ପଡ଼ି ରହିଥିବା ନଜରକୁ ଆସିଛି। ଏହି ପେଣ୍ଡିଂ ଆବେଦନ ଗୁଡ଼ିକ ମୁଖ୍ୟତଃ ବ୍ଲକ ସ୍ତରରେ ବିଏସ୍ଏସ୍ଓ ଏବଂ ବିଭିନ୍ନ ପୌରାଞ୍ଚଳ କାର୍ଯ୍ୟାଳୟରେ ପଡ଼ି ରହିଛି। ଏହି ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲେ ଅଯୋଗ୍ୟ ଆବେଦନକାରୀମାନେ ବାଦ୍ ପଡ଼ିବେ ଏବଂ ତଥ୍ୟ ସ୍ୱଚ୍ଛ ହେବା ସହ ପ୍ରକୃତ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ପେନସନ ପାଇବାର ସମସ୍ତ ରାସ୍ତା ଫିଟିଯିବ। Bureau report, News at Glance.